ମାନ୍ୟବର ବାଚସ୍ପତି ମହୋଦୟ, ଦେଖିବେ ମ୍ୟାଡ଼ାମ, ମୋର ଅଞ୍ଚଳରୁ କୋରାପୁଟରୁ ଆଉ ରାୟଗଡ଼ାରୁ ଗୋଟେ ଉତ୍କଳ ଆଲୁମିନା ଆଉ ଗୋଟେ ହେଉଛି ନାଲକୋ। ନାଲକୋରେ ଜମି ଦେବାରେ ଡେଙ୍ଗାଜାନିଗୁଡ଼ା 250 ଏକର ଜମି, ସେ ଗାଁ ହେଉଛି ଆଦିବାସୀ ବହୁଳ ଗାଁଟା, ସବୁ ଜମି ଦେଇଦେଲେ ଏବଂ 50 ଏକର ଜମି ମଧ୍ୟ ନାଲକୋ ମାଡ଼ି ବସିଲା। ସେ ରେଡ୍ ବଣ୍ଡ ଫଣ୍ଡ ଗୋଟେ କରିଦେଲେ, ସେ ଏକଦମ ଗାଁକୁ ଲାଗି କରିଦେଲେ। ସେଇଠି ବହୁତ ଲୋକ ହେଲାଣି। ସେ ଗାଁକୁ ବର୍ତ୍ତମାନ ଡିସପ୍ଲେସ୍ କରିବା କଥା, ସେ ଗାଁକୁ ଆଜି ପର୍ଯ୍ୟନ୍ତ ଡିସପ୍ଲେସ୍ ଗାଁ ନ କରିବା, ଡିପି ନ କରିବାରୁ ସେ ଲୋକମାନେ ତାରୁ ବଞ୍ଚିତ ହେଉଛନ୍ତି। ଦେଖିବେ ଗଲେ ଉତ୍କଳ ଆଲୁମିନା ମ୍ୟାଡ଼ାମ, ଦେଖିବେ କାଶୀପୁରରେ ଗୋଟେ 90 ଗାଁ, 90 ସାଇଡ୍, ଯଦି 90 ପପୁଲେସନ ଥିଲା, ସେ ସାଇଡ୍ଟା ଗାଁର ଦି ଗଡ଼ରେ ଗୋଟେ ରାସ୍ତା ଯାଇଛି, ଦି ଜାଗାରେ ଯେ ଉପର ସାଇଡ୍ଟା ରହିଗଲା 250 ଘର, ତାଙ୍କର ସବୁ ଜମି ନେଇଗଲେ। ବର୍ତ୍ତମାନ ତାର 5% ଜମି ଅଛି। ସେଇ ଲୋକ ମଧ୍ୟ ଡିପିରେ ମଧ୍ୟ ସାଂସ୍କୃତିକ ଡିସପ୍ଲେସ୍ ପର୍ସନ ମଧ୍ୟ ତାଙ୍କୁ କଲେ ନାହିଁ, ଯେ ସେମାନେ ମଧ୍ୟ ଜମି ହରା ହେଇଗଲେ, ଭୂମି ହରା ହେଇଗଲେ, କିନ୍ତୁ ବାସଚ୍ୟୁତ ହେଇପାରିଲେ ନାହିଁ। ଯାହା ସେ ତାକୁ ଉତ୍କଳ ଆଲୁମିନା ତାଙ୍କୁ ଆଉ ସେମାନଙ୍କୁ ଆଉ ଚାକିରି ଦେଉନାହିଁ। ତେଣୁ ମାନେ ସ୍ପିକର ମହୋଦୟା, ରାଜ୍ୟ ସରକାର ଟିକେ ଡାଇରେକ୍ସନ ଦିଅନ୍ତୁ ଯେ ଡେଙ୍ଗାଜାନିଗୁଡ଼ା ଆଉ ଡି କରଳ ଏ ଗାଁ ଲୋକ ବହୁତ ବର୍ଷ ହେଲାଣି, ବହୁତ ଜାଗାରେ ଆନ୍ଦୋଳନ କଲେଣି, ସବୁବେଳେ ସରକାରଙ୍କୁ ସବୁବେଳେ ଜଣାଉଛନ୍ତି, କିନ୍ତୁ ସେମାନେ ନ୍ୟାୟ ପାଇପାରୁନାହାନ୍ତି। ବର୍ତ୍ତମାନ 40 ବର୍ଷ ହେଇଗଲା ନାଲକୋରେ, ସେମାନେ ନ୍ୟାୟ ପାଇପାରୁନାହାନ୍ତି। ବର୍ତ୍ତମାନ ସେଟା ଗୋଟେ 30 ବର୍ଷ ହେଲାଣି, ସେମାନେ ନ୍ୟାୟ ପାରୁନାହାନ୍ତି। ରାଜ୍ୟ ସରକାର ଡାଇରେକ୍ସନ ଦିଅନ୍ତୁ ଯେ ସେମାନେ କେମିତି ସେ ଲୋକମାନେ ଡିସପ୍ଲେସ୍ ପର୍ସନ ହେବେ, ଡିପି ହେବେ, ସେ ଦିଟା ଗାଁକୁ ଯେମିତିକି ଚାକିରି ସେମିତି ସେମାନେ ଦିଆଯିବ। ସବୁ ଜମି ନେଲା ପରେ ମଧ୍ୟ ସେମାନେ ବଞ୍ଚିତ ହେଉଛନ୍ତି।
ସାରନ୍ତୁ। ମାନ୍ୟବର ବିଧାୟକ ଶ୍ରୀ ଅମର ନାୟକ।